ବିରାଟ କୋହଲିଙ୍କ ବିରାଟ ଶତକ, ବିରାଟଙ୍କ ମାଡ଼ରେ କଙ୍ଗାରୁ ବେହାଲ। ଅହମ୍ମଦାବାଦରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ବିରାଟ କୋହଲି ଏକ ଚମତ୍କାର ଶତକ ହାସଲ କରିଛନ୍ତି। ଟେଷ୍ଟ କ୍ରିକେଟରେ ଏହା ତାଙ୍କର 28ତମ ଶତକ ଥିଲା ଏବଂ ଏହା ସହିତ ସେ ଆନ୍ତର୍ଜାତୀୟ କ୍ରିକେଟରେ ସବୁ ଫର୍ମାଟରେ 75ଟି ଶତକ ହାସଲ କରି ବିଶ୍ୱର ଦ୍ୱିତୀୟ ଖେଳାଳି ହୋଇପାରିଛନ୍ତି। ପ୍ରଶଂସକମାନେ କୋହଲିଙ୍କ ଏହି ଶତକକୁ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ, ଯାହା ଆଜି ନରେନ୍ଦ୍ର ମୋଦି ଷ୍ଟାଡିୟମର ଚତୁର୍ଥ ଦିନରେ ଶେଷ ହୋଇଥିଲା। ଭାରତୀୟ ଦଳର ଅଭିଜ୍ଞ ଖେଳାଳି ବିରାଟ କୋହଲି ସୁନୀଲ ଗାଭାସ୍କର ଟ୍ରଫି 2023ର ପ୍ରତ୍ୟେକ ମ୍ୟାଚ୍ରେ ଭଲ ଆରମ୍ଭ କରିଥିଲେ, କିନ୍ତୁ ସେ ଏହାକୁ ଆଗକୁ ଜାରି କରିପାରିନଥିଲେ। କିନ୍ତୁ ଅହମ୍ମଦାବାଦ ଟେଷ୍ଟରେ କୋହଲି ଆରାମରେ ଖେଳିଥିଲେ ଏବଂ ଧୀରେ ଧୀରେ ନିଜର ଇନିଂସକୁ ଶତକରେ ପରିଣତ କରିଥିଲେ। ଟେଷ୍ଟ କ୍ରିକେଟରେ ବିରାଟ କୋହଲିଙ୍କ ଶେଷ ଶତକ 22 ନଭେମ୍ବର 2019ରେ ବାଂଲାଦେଶ ବିପକ୍ଷରେ ଆସିଥିଲା। ଏହି ମ୍ୟାଚ୍ରେ କୋହଲି 139 ରନ୍ କରିଥିଲେ। ତେବେ ଆପଣମାନଙ୍କୁ ବିରାଟ କୋହଲିଙ୍କ ବ୍ୟାଟିଂ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ।